ବୁର୍ଲା ଭିସୁଟ୍ରେ 25 ଛାତ୍ରଙ୍କର କରୋନା ପଜିଟିଭ ରିପୋର୍ଟ। ଭୁଲ ଆଣ୍ଟିଜେନ୍ କିଟ୍ରେ ଥିଲା ତ୍ରୁଟି। କିଟ୍ ଦେଇଥିବା କମ୍ପାନୀକୁ ଜବାବ ତଲବ। ଗଞ୍ଜାମରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା ପଜିଟିଭ ପରେ ଗଲା ଆଇଏଲ୍ଏସ୍ର ଟିମ୍। ସେପଟେ ଦ୍ୱିତୀୟ ଦିନରେ ବୟସ୍କଙ୍କୁ ଟିକାକରଣ। ପିଏମ୍ କିଷାନ ତାଲିକାକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ। ଅଧିକ ଲୋକଙ୍କ ତାଲିକା ଦେଇନଥିବାରୁ ଲକ୍ଷ ଲକ୍ଷ ଚାଷୀ କେନ୍ଦ୍ର ଅନୁଦାନରୁ ବଞ୍ଚିତ ହେଉଥିବା ବିଜେପିର ଯୁକ୍ତି। ବିଜେଡି ରଖିଲା ଜବାବ, ଏତେ କ୍ରାଇଟେରିଆରେ ତାଲିକା ଡେରି ହେଉଛି। କୋରାପୁଟରେ କାର ଭିତରୁ ମିଳିଲା ପୁଳା ପୁଳା ଜାଲ ନୋଟ। ରାୟପୁରରୁ ବିଶାଖାପାଟଣା ଯାଉଥିବା କାରରୁ ମିଳିଲା 7 କୋଟି 90 ଲକ୍ଷର ଜାଲ ନୋଟ। 3 ଗିରଫ। କୁଆଡ଼େ ଲମ୍ବିଛି ଚେର, ଖୋଳତାଡ଼ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ବହୁଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ମାମଲା, କାଲି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ୍। ଝାରପଡ଼ା ଜେଲରେ ବିବନକୁ ଚିହ୍ନିବେ ପୀଡ଼ିତା ଅଞ୍ଜନା ମିଶ୍ର। 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। ଜନଜାତି ପିଲାଙ୍କ ଶିକ୍ଷା ଉପରେ ଗୁରୁତ୍ୱ। ସଂହତି ଓ ପ୍ରୟାସ ଯୋଜନା ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ ନୂଆ 68ଟି ଛାତ୍ରାବାସ ଉଦ୍ଘାଟିତ।